ପାରାଦୀପରୁ 22 ପ୍ୟାକେଟ୍ କୋକେନ୍ ଜବତ ହୋଇଛି। ଏମ୍ଭି ଦେବୀ ପାନାମା ନାମକ ଏକ ଜାହାଜରୁ ଏସବୁ ପ୍ୟାକେଟ୍ ଜବତ ହୋଇଛି। ଜାହାଜଟି ଷ୍ଟିଲ୍ ପ୍ଲେଟ୍ ନେଇ ପାରାଦୀପ ଆସିଥିଲା। ପ୍ରଥମେ ଇଜିପ୍ଟରୁ ଇଣ୍ଡୋନେସିଆ ଦେଇ ପାରାଦୀପ ଆସିଥିଲା। ଇଣ୍ଡୋନେସିଆର ଗ୍ରେସିକ୍ ବନ୍ଦରରୁ ପାରାଦୀପ ଆସିଥିଲା ଏ ଜାହାଜଟି। ବର୍ଥରେ କଷ୍ଟମ୍ସ ବିଭାଗ ଯାଞ୍ଚ କରିଥିଲା ଆଉ ଏ ଯାଞ୍ଚ ସମୟରେ 22 ପ୍ୟାକେଟ୍ର ଇଏ ସାଂଘାତିକ କୋକେନ୍ ମିଳିଛି। ଜବତ ପ୍ୟାକେଟ୍କୁ ଭୁବନେଶ୍ୱର ପଠାଇଛି କଷ୍ଟମ୍ସ ବିଭାଗ। ବଡ଼ ସୂଚନା, 22 ପ୍ୟାକେଟ୍ କୋକେନ୍ ଜବତ କରାଯାଇଛି। ପାରାଦୀପରୁ ଜବତ ହୋଇଛି 22 ପ୍ୟାକେଟ୍ କୋକେନ୍। ଏମ୍ଭି ଦେବୀ ପାନାମା ନାମକ ଜାହାଜରୁ ଏସବୁ ପ୍ୟାକେଟ୍ ଜବତ କରାଯାଇଛି। ଜାହାଜଟି ଷ୍ଟିଲ୍ ପ୍ଲେଟ୍ ନେଇ ପାରାଦୀପ ଆସିଥିଲା। ପ୍ରଥମେ ଇଜିପ୍ଟରୁ ଇଣ୍ଡୋନେସିଆ ଦେଇ ଏହା ପାରାଦୀପ ଆସିଛି। ଇଣ୍ଡୋନେସିଆର ଗ୍ରେସିକ୍ ବନ୍ଦରରୁ ପାରାଦୀପ ଆସିଥିଲା ଜାହାଜ, କିନ୍ତୁ ମୂଳତଃ ଏହା ଇଜିପ୍ଟରୁ ଆସିଛି। ବର୍ଥରେ କଷ୍ଟମ୍ସ ବିଭାଗର ଯାଞ୍ଚ ସମୟରେ ମିଳିଥିଲା ପ୍ୟାକେଟ୍। ଜବତ ପ୍ୟାକେଟ୍କୁ ଭୁବନେଶ୍ୱର ପଠାଇଛି କଷ୍ଟମ୍ସ ବିଭାଗ। ଏକ୍ସକ୍ଲୁସିଭ୍ ଭିଜୁଆଲ୍ସ ଆପଣମାନେ ନନ୍ଦିଘୋଷ ଟିଭିରେ ଦେଖୁଛନ୍ତି। ଅରୁଣ ଓଝା ଆମ ସହିତ ଅଛନ୍ତି। ଅରୁଣ, କ'ଣ ଅଧିକ ଅପଡେଟ୍ ଏ ପ୍ରସଙ୍ଗରେ ଆସୁଛି?
ଗତକାଲି ବିଳମ୍ବିତ ରାତ୍ରିର ଘଟଣା। ଯୋଉ ଜାହାଜଟି ଇଣ୍ଡୋନେସିଆ ର ଗ୍ରେସିକ୍ ବନ୍ଦରରୁ ଆସିଥିଲା, ପ୍ରଥମେ ସେ ଇଜିପ୍ଟରୁ ବାହାରିଥିଲା ଏବଂ ଇଣ୍ଡୋନେସିଆ ଆସିଥିଲା। ଇଣ୍ଡୋନେସିଆରୁ ଷ୍ଟିଲ୍ ପ୍ଲେଟ୍ ଆଣିକିରି ଆସିଥିଲା ପାରାଦୀପ ବନ୍ଦରକୁ ଏବଂ ଗତ 2 ଦିନ ଧରି ସେ ଆଙ୍କରେଜରେ ମଧ୍ୟ ରହିଥିଲା। ଆଙ୍କରେଜରୁ ଗତକାଲି ବର୍ଥିଂ ହେଇଥିଲା ବିଳମ୍ବିତ ରାତିରେ ପାଖାପାଖି 11ଟା ପାଖାପାଖି। ତ ଏଇ ଯୋଉ ବର୍ଥିଂ ବା ହବା ସମୟରେ ପାଖାପାଖି 18ଟି ବିଭାଗର ଯାଞ୍ଚ ପ୍ରକ୍ରିୟା ଦେଇକରି ଗୋଟିଏ ଜାହାଜ ଯାଇଥାଏ, କାରଣ ଲୋଡିଂ ଅନଲୋଡିଂ ୟା ଭିତରେ 18ଟି ପ୍ରକ୍ରିୟା ଯୋଉ ଯାଞ୍ଚ ପ୍ରକ୍ରିୟା ରହିଥାଏ। ଯେତେବେଳେ ଗତକାଲି ବିଳମ୍ବିତ ପାଖାପାଖି 11ଟା 20 ସୁଦ୍ଧା ଯେତେବେଳେ କଷ୍ଟମ୍ସ ବିଭାଗ ଯାଞ୍ଚ କରୁଥିଲା, ସେତେବେଳେ ସନ୍ଦେହଜନକ ପ୍ୟାକେଟ ମିଳିଥିଲା, 8ଟି ପ୍ୟାକେଟ ମିଳିଥିଲା, ଯାହାକୁ ନେଇକରି କଷ୍ଟମ୍ସ ବିଭାଗ ଅଧିକାରୀଙ୍କ ସନ୍ଦେହ ହେବାରୁ ସେତେବେଳେ ସମୟରେ ରାତିରେ ସେମାନେ ଡାକିଥିଲେ, ପାରାଦୀପ ଥାନାକୁ ଖବର ଦିଆଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସିଆଇଏସ୍ଏଫ ର କର୍ମଚାରୀ ମାନେ ଆସିଥିଲେ ଏବଂ ତାଙ୍କର ଯୋଉ ଡଗ୍ ସ୍କ୍ୱାଡ ଅଛି ସେମାନେ ମଧ୍ୟ ଯାଞ୍ଚ କରିଥିଲେ ଗତକାଲି ବିଳମ୍ବିତ ରାତିରେ। ଏବଂ ଆଜି ତାକୁ ଜାହାଜକୁ ପୁରା କଡନ ମଧ୍ୟରେ ରଖାଯାଇଥିଲା। ଆଜି ଯେତେବେଳେ ତାକୁ ଯାଞ୍ଚ କରାଗଲା, ସେଥିରୁ ଆଉ 14ଟି ପ୍ୟାକେଟ ମଧ୍ୟ ମିଳିଛି ଏବଂ ସେଗୁଡିକ କୋକେନ ବୋଲିକିରି କୁହାଯାଉଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 200 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲିକିରି ଯାହା ଅନୁମାନ କରାଯାଉଛି। ଏବଂ ସେଗୁଡିକୁ କଷ୍ଟମ୍ସ ବିଭାଗ ବର୍ତ୍ତମାନ ଜବତ କରିବା ପରେ ଭୁବନେଶ୍ୱର ପଠାଯାଇଛି। ଏବଂ ଏଇ ଜାହାଜ ପାରାଦୀପ ବନ୍ଦରରେ ଲାଗିବା ପରଠାରୁ ବିବାଦ ମଧ୍ୟ ଦେଖା ଦେଇଥିଲା, ଯେତେବେଳେ ସେଠି ଛାନିଆ ହେଇଯାଇଥିଲେ ଲୋକେ, କାରଣ ଯୋଉ ପ୍ୟାକେଟ ଗୁଡିକ ମିଳିଥିଲା ଗତକାଲି ଆମେ ରାତିରେ ଜାଣିଥିଲେ ବା ଦେଖିଥିଲୁ, ଆମ କତିକି ଯୋଉ ଆସିଥିଲା ଭିଜୁଆଲ, ସେଥିରେ ଯୋଉ 8ଟି ପ୍ୟାକେଟ ସମ୍ପୂର୍ଣ୍ଣ ଗୁଡିଆ ହେଇକି ରହିଥିଲା ଏବଂ ତାକୁ ଖୋଲିଲା ପରେ ସେଥିରୁ ଧଳା ଜିନିଷ ବାହାରୁଥିଲା, ଯାହାକୁ ସେମାନେ ଫାଷ୍ଟ ଯୋଉ ପ୍ୟାରିସ ପ୍ଲାଷ୍ଟିକ ଯୋଉଟା ଆମର ହାତ ଗୋଡ ଭାଙ୍ଗିଗଲେ ଯୋଉଥିରେ ପ୍ଲାଷ୍ଟର କରାଯାଏ, ତାକୁ ବୋଲିକିରି କୁହାଯାଉଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାହା କୋକେନ ବୋଲିକିରି ସ୍ପଷ୍ଟ ହୋଇଥିଲା, ଯେତେବେଳେ ଆଉ 14ଟି ପ୍ୟାକେଟ ମିଳିଥିଲା। ଏବଂ ଜାହାଜର କର୍ମଚାରୀଙ୍କୁ ଯେତେବେଳେ ପଚରା ଯାଇଥିଲା, ଜାହାଜର କର୍ମଚାରୀ ମାନେ ଏହା ତାଙ୍କର ନୁହେଁ ବା କେହି ଆକୁ କାହାର ବୋଲିକିରି କେହି ଜଣେଇ ନଥିଲେ ଏବଂ କିଛି ସୂଚନା ଦେଇପାରିନଥିଲେ। ତେଣୁ ସନ୍ଦେହ ବଢିଥିଲା। ସନ୍ଦେହ ବଢିବା ପରେ ଏହାକୁ ଭୁବନେଶ୍ୱର ପଠାଯିବା ପରେ ଏହା ସ୍ପଷ୍ଟ ହୋଇଛି କୋକେନ ବୋଲିକିରି। ଏବଂ କଷ୍ଟମ୍ସ ବିଭାଗ ଏବେ ବି ଜାହାଜକୁ କଡନ ରଖାଯାଇଛି, ସିଆଇଏସ୍ଏଫ ଏବଂ ପୋଲିସ ମଧ୍ୟ ସହାୟତାରେ ଆଉ ଯାଞ୍ଚ ଚାଲିଛି। ଏବେ ବି ଜାହାଜ ଭିତରର ସମ୍ପୂର୍ଣ୍ଣ ଯାଞ୍ଚ କରାଯାଉଛି। ଜାହାଜ ପାରାଦୀପ ପିଆଇସିଟି ବର୍ଥରେ ରହିଛି, 5 ନମ୍ବର ପାରାଦୀପ ବନ୍ଦରର ଯୋଉ 5 ନମ୍ବର ଗେଟରେ ଯୋଉଠି ପିଆଇସିଟି ବର୍ଥ ରହିଛି ସେଠି ରହିଛି ଏବଂ ଏବେ ଯାଞ୍ଚ ପ୍ରକ୍ରିୟା ଚାଲିଛି। ପ୍ରକୃତରେ ଏହାର ତଥ୍ୟ ଯେତେବେଳେ ରିପୋର୍ଟ ଆସିବ, ପ୍ରକୃତ ସେ ପାଉଡର, ଧଳା ପାଉଡର କଣ କୋକେନ ବୋଲିକିରି ଯେତେବେଳେ ବର୍ତ୍ତମାନ ଯାହା ସୂଚନା ମିଳୁଛି କଷ୍ଟମ୍ସ ବିଭାଗରୁ, ତେବେ ସେ ପରୀକ୍ଷା ପରେ ଯାହିଁ ସ୍ପଷ୍ଟ ହେବ। ଅବିନାଶ।
ଅରୁଣ, ଇଏ ଅତ୍ୟନ୍ତ ସାଂଘାତିକ କଥା ଯାହା ଆପଣ ଉଲ୍ଲେଖ କଲେ। ମୁଁ ବି ଯାହା ଦେଖୁଛି ଏଠି ଯେ ଇଏ 24ଟି ପର୍ଯ୍ୟାୟ ଦେଇ ଗୋଟିଏ ଜାହାଜ ଯେତେବେଳେ ଆସିଥାଏ, ଏଠି କଷ୍ଟମ୍ସ ବିଭାଗଠୁ ଆରମ୍ଭ କରି ଇଏ ଯେତେବେଳେ ଇଣ୍ଡିଆକୁ ଏଣ୍ଟ୍ରି କରୁଛି, ଆପଣ ଯାହା ସୂଚନା ଦେଉଥିଲେ, ଇଜିପ୍ଟରୁ ଆସୁଛି ଇଣ୍ଡୋନେସିଆ, ଇଣ୍ଡୋନେସିଆରୁ ଆସୁଛି ଇଣ୍ଡିଆ, ଇଣ୍ଡିଆର ପାରାଦୀପରୁ ଏହା ଅନଲୋଡ଼ ହେବାର ଥିଲା ଏବଂ 200 କୋଟି ଟଙ୍କା ଆପଣ ଯାହା ସୂଚନା ଦେଉଛନ୍ତି, ଯଦି 200 କୋଟି ଟଙ୍କାର କୋକେନ୍ ଯାହା ପାରାଦୀପର ବୀମା ଆପଣଙ୍କର ପୋର୍ଟରୁ ଜବତ କରାଯାଉଛି, ବାସ୍ତବିକ କିଏ ଆଣୁଥିଲା ଏ ଜାହାଜଟି, କାହାର, ଇଏ ପାରାଦୀପରେ ଅନଲୋଡ଼ ହେଲା ପରେ ଇଏ କେଉଁଠିକୁ ଯାଇଥାନ୍ତା, ଏ ସମ୍ପର୍କରେ ବି କିଛି ତଥ୍ୟ ମିଳିଲାଣି କି? ଅର୍ଥାତ୍ ଇଏ ଯଦି ବା ବର୍ତ୍ତମାନ ଅତ୍ୟନ୍ତ ପ୍ରାଥମିକ ପର୍ଯ୍ୟାୟ ଏ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ତଥାପି ଜାହାଜରେ ଯେଉଁ ମାଲ ଥିଲା ତାହା କେଉଁଠି ଅନଲୋଡ଼ ହେଇଥାନ୍ତା ବା ତାହାର ଇମ୍ପୋର୍ଟର କିଏ, ଏ ସମ୍ପର୍କରେ କିଛି ଜଣାପଡ଼ିଲାଣି କି? କେଉଁ କମ୍ପାନୀ ତାକୁ ଇମ୍ପୋର୍ଟ କରିଥିଲା?
ଦେଖନ୍ତୁ ଅବିନାଶ, ଯେତେବେଳେ ଜାହାଜଟି ବନ୍ଦର ଭିତରକୁ ଆସେ ସେତେବେଳେ ବିଭିନ୍ନ ପର୍ଯ୍ୟାୟରେ ଯୋଉ ଇମିଗ୍ରେସନ ହଉ, କଷ୍ଟମ୍ସ ବିଭାଗ, ସିଆଇଏସ୍ଏଫ ଏବଂ ବିଭିନ୍ନ ବିଭାଗ ଦ୍ଵାରା ପାଖାପାଖି 18ରୁ ଉର୍ଦ୍ଧ୍ୱ ବିଭାଗ ଏଥିରେ ସାମିଲ ଥାନ୍ତି। ତଦନ୍ତ ପ୍ରକ୍ରିୟାରେ କାଗଜପତ୍ର ଯାଞ୍ଚ କରିଥାନ୍ତି, ତା ଭିତର ସର୍ଚ୍ଚ କରିଥାନ୍ତି, କାଳେ କୌଣସି ସନ୍ଦେହଜନକ ବସ୍ତୁ ମିଳି ଆଣିଥାଇ ପାରନ୍ତି।
ତେଣୁ ଏଗୁଡ଼ିକ ହୁଏତ ପାରାଦୀପରେ ଅନଲୋଡ କରିବାର ସମ୍ଭାବନା ଥିଲା। ଯେତେବେଳେ କାଲି ବର୍ଥିଂ ହେଇଥିଲା, ବର୍ଥିଂ ପରେ ଫାଷ୍ଟ ଯୋଉ ବିଭିନ୍ନ ବିଭାଗ ଯାଞ୍ଚ ପ୍ରକ୍ରିୟା ସରିଥିଲା ଏବଂ କଷ୍ଟମ୍ସ ବିଭାଗ ଭିତର ଯାଞ୍ଚ କରିବା ଆରମ୍ଭ କରିଥିଲା, ସେତେବେଳେ ଏକ ସ୍ଥାନରେ ଏଇ 8ଟି ପ୍ୟାକେଟ ଥୁଆ ହେଇଥିଲା। 8ଟି ପ୍ୟାକେଟ କଣ ବୋଲି ପଚାରିବାରୁ ସେମାନେ କେହି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଏବଂ ଯେତେବେଳେ ଯେହେତୁ ଦେଇପାରିନଥିଲେ, ତେଣୁ ହୁଏତ କୌଣସି ବିସ୍ଫୋରକ ସାମଗ୍ରୀ ହେଇଥାଇପାରେ, ଏହାକୁ ସନ୍ଦେହ କରିକି ପ୍ରଥମେ ଡଗ୍ ସ୍କ୍ୱାଡକୁ ଡକାଯାଇଥିଲା, ପାରାଦୀପ ପୋଲିସକୁ ଖବର ଦିଆଯାଇଥିଲା ଏବଂ ପାରାଦୀପ ପୋଲିସ ଏବଂ ଡଗ୍ ସ୍କ୍ୱାଡ ଯାଇକରି ତାକୁ ଯାଞ୍ଚ କରିବା ପରେ ସେ ବିସ୍ଫୋରକ ନୁହେଁ, ସେଥିରୁ ଧଳା ପଦାର୍ଥ ବାହାରିଥିଲା, ଯାହାକୁ ସେମାନେ ସନ୍ଦେହ ଘେରକୁ ନେଇଥିଲେ ଯେ ଏଥିରେ କଣ ରହିଛି, ଏଟା ପ୍ଲାଷ୍ଟର ପ୍ୟାରିସ ବୋଲିକି ସେମାନେ ସନ୍ଦେହ କରୁଥିଲେ। ଯାଞ୍ଚ ପ୍ରକ୍ରିୟା ପାଇଁ ଗତକାଲି ରାତିରେ ହିଁ ସେମାନେ କଷ୍ଟମ୍ସ ବିଭାଗ ଯୋଉ ଭୁବନେଶ୍ୱର ଅଫିସ ଅଛି ତାକୁ ଦେଇଥିଲେ। କିନ୍ତୁ ଆଜି ଯେତେବେଳେ ଯେହେତୁ ବିଳମ୍ବିତ ରାତି ହେଇଥିଲା, ଆଜି ତାକୁ ସିଲ୍ କରିଦିଆଯାଇଥିଲା। ଜାହାଜକୁ ସମ୍ପୂର୍ଣ୍ଣ କଡନ ଭିତରେ ରଖାଯାଇଥିଲା, ସିଆଇଏସ୍ଏଫ ଏବଂ ପୋଲିସର କଡନରେ ରହିଥିଲା ଏବଂ ଯୋଉ 5 ନମ୍ବର ଗେଟ୍ ରହିଛି ଜେମ୍ ବକ୍ସି ଯୋଉ ବର୍ଥ, ସେ ବର୍ଥର ଗେଟ୍ ପାଖରୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଥିଲା। ଜାହାଜ ପାଖକୁ କୌଣସି ଲୋକ ଯାଇପାରିବେ ନାହିଁ କିମ୍ବା ଜାହାଜର କର୍ମଚାରୀ ବାହାରକୁ ଆସିପାରିବେ ନାହିଁ, ଏଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ସକାଳୁ ସକାଳୁ ପୁଣି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଯାଞ୍ଚ ଆରମ୍ଭ ହେବା ପରେ 14ଟି ଯାହା କଷ୍ଟମ୍ସ ବିଭାଗ କହିଥିଲା ଏବଂ ଯୋଉ 14ଟି ପ୍ୟାକେଟ ମିଳିଥିଲା ସେଗୁଡ଼ିକ ପରବର୍ତ୍ତୀ ପର୍ଯ୍ୟାୟରେ କୋକେନ୍ ବୋଲିକିରି ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି। ଯଦି ସେଇଠି ଏଇ ଯୋଉ 22ଟି ପ୍ୟାକେଟ କୋକେନ୍ ହୁଏ, ତାହେଲେ ପାଖାପାଖି ଏହାର ମୂଲ୍ୟ, ଆନୁମାନିକ ମୂଲ୍ୟ 2200 କୋଟି ଟଙ୍କାର ହେବ ବୋଲିକିରି ଯାହା ସୂଚନା ମିଳୁଛି।
ନିଶ୍ଚିତ ଭାବରେ 200 କୋଟି ଟଙ୍କା ପାଖାପାଖି ହେବ, ଯାହା କଷ୍ଟମ୍ସ ବିଭାଗ ପ୍ରାଥମିକ ପର୍ଯ୍ୟାୟରେ କହୁଛି। ଅନେକ ଅନେକ ଧନ୍ୟବାଦ ଅରୁଣ, ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ପାରାଦୀପ ରିପୋର୍ଟର ଥିଲେ ଅରୁଣ ଓଝା। ଆମେ ଅଧିକ ଆଲୋଚନା ତାଙ୍କ ସହିତ ପ୍ରସଙ୍ଗରେ କରୁଥିଲୁ।